ବନ୍ଧୁଗଣ, ଓଡ଼ିଆ ଷ୍ଟୋରି ବକ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ଦୁଃଖଭରା ଅଧୁରା ପ୍ରେମ କାହାଣୀ, ଏକ ତରଫା। ଏଠାରେ ଆପଣ ପଢ଼ିବାକୁ ପାଇବେ ଏକ ତରଫା ପ୍ରେମ କଲେ କ'ଣ ପରିଣତ ଭୋଗିବାକୁ ପଡ଼େ। ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ରୁବି ଏବଂ ରମେଶ ନାମକ ଜଣେ ବାଳକ ଏକାଠି କଲେଜ ପଢ଼ିବାକୁ ଯାଉଥିଲେ। ରୁବିଙ୍କ ଘର ରମେଶଙ୍କ ଘରଠାରୁ ଅତି ନିକଟତର ଥିଲା। ସେଥିପାଇଁ ସେ ପିଲାଟି ଦିନରୁ ରୁବିଙ୍କର ପ୍ରିୟ ବନ୍ଧୁ ଥିଲେ। ଯେତେବେଳେ ରୁବି କିଛି ଆବଶ୍ୟକ କରେ, ସେ ରମେଶଙ୍କ ଠାରୁ ବୁଝିନିଏ ଏବଂ ଯେତେବେଳେ ବି ରମେଶ କିଛି ଆବଶ୍ୟକ କରନ୍ତି, ସେ ରୁବିଙ୍କ ଠାରୁ ପଚାରିଥାନ୍ତି। ଏପରି ପରିସ୍ଥିତିରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଏକ ଅତି ଗଭୀର ବନ୍ଧୁତା ସୃଷ୍ଟି ହେଲା। ବର୍ତ୍ତମାନ ରୁବି ଏବଂ ରମେଶ ଯେଉଁଠାକୁ ଗଲେ ବି ସେମାନେ ଏକାଠି ଯାଉଥିଲେ। ଯେତେବେଳେ ସେମାନେ ସ୍କୁଲରେ ପଢ଼ିବାକୁ ଯାଉଥିଲେ, ଦୁହେଁ ଏକାଠି ପଢ଼ୁଥିଲେ ଏବଂ ଯେତେବେଳେ କଲେଜ ଯାଉଥିଲେ, ଦୁହେଁ ଏକାଠି ପଢ଼ୁଥିଲେ। ଧୀରେ ଧୀରେ ରମେଶ ରୁବି ବିନା ଏବଂ ରୁବି ମଧ୍ୟ ରମେଶ ବିନା ନ ରହିବା ଅଭ୍ୟସ୍ତ ହେବାକୁ ଲାଗିଲେ। ଉଭୟଙ୍କ ମନରେ ଆଉ କିଛି ଚାଲିଥିଲା, କିନ୍ତୁ ଦୁହେଁ ପରସ୍ପର ବିଷୟରେ କେବେ ଭାବିନଥିଲେ କିମ୍ବା ସେହି ବିଷୟରେ କଥା ହୋଇନଥିଲେ। ସେମାନେ କେବଳ ପରସ୍ପରକୁ ଭଲ ବନ୍ଧୁ ଭାବରେ ବିବେଚନା କରୁଥିଲେ। ସେମାନଙ୍କ ହୃଦୟରେ ଆଉ କିଛି ଥିଲା, କିନ୍ତୁ ସେମାନେ ପରସ୍ପରକୁ କିଛି କହିପାରିଲେ ନାହିଁ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଭୀର ହେବାକୁ ଲାଗିଲା। ରୁବି ସର୍ବଦା ଅନୁଭବ କରୁଥିଲେ ଯେ ରମେଶ ତାଙ୍କ ଜୀବନ ସାରା ତାଙ୍କର ସବୁ କାମ କରିବା ପାଇଁ ସେଠାରେ ରହିବେ। ଏହି କାରଣରୁ ଯେତେବେଳେ ବି ସେ ଅସୁବିଧାରେ ପଡ଼ନ୍ତି କିମ୍ବା ରୁବିଙ୍କର କିଛି କାମ କରିବାକୁ ପଡ଼ୁଥିଲା, ତେବେ ସେ ତୁରନ୍ତ କାମ କରିବାକୁ ଘରକୁ ରମେଶକୁ ଡାକନ୍ତି। ଯେବେ ବି ରମେଶ ପାଣି ସହିତ ତାଙ୍କ ବାଥରୁମକୁ ଯାଉଥିଲେ ଏବଂ ଯେତେବେଳେ ରମେଶ ତାଙ୍କ ନଗ୍ନ ଶରୀରକୁ ଦେଖୁଥିଲେ, ସେ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରୁଥିଲେ। ରୁବି ରମେଶଙ୍କୁ ତାଙ୍କ ସର୍ବୋତ୍ତମ ବନ୍ଧୁ ଭାବରେ ବିବେଚନା କରୁଥିଲେ ଏବଂ ସେ ଗାଧୋଇବା ସମୟରେ ଏବଂ ଗାଧୋଇବା ପରେ ମଧ୍ୟ ରମେଶଙ୍କ ସହ ମଜା କରୁଥିଲେ। ଏଭଳି ପରିସ୍ଥିତିରେ ରମେଶ ନିଜକୁ ଆଦୌ ସହ୍ୟ କରିପାରୁନଥିଲେ। ଯଦି ମୁଁ ତାଙ୍କୁ ଆଗରୁ କହିଥାନ୍ତି ଯେ ମୁଁ ରୁବିଙ୍କୁ ଭଲ ପାଏ, ତେବେ ସମସ୍ୟା ହୋଇଥାନ୍ତା। ଏହାପରେ ରୁବିଙ୍କର ପିତାମାତା ଆମର ବିବାହରେ ରାଜି ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ରୁବିଙ୍କର ବିବାହ ସ୍ଥିର ହୋଇଛି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ହୋଇପାରିବ ନାହିଁ। ରମେଶ ତାଙ୍କ ବିବାହକୁ ଯିବାକୁ ଆଦୌ ପ୍ରସ୍ତୁତ ନଥିଲେ। କିଛି ବାହାନା କରି ସେ ସହରରୁ ବାହାରକୁ ଯିବାକୁ ଚାହୁଁଥିଲେ, କାରଣ ରମେଶ ଆଦୌ ରୁବିଙ୍କର ବିବାହ ଉତ୍ସବକୁ ଯିବାକୁ ଆଗ୍ରହୀ ନଥିଲେ। ହଠାତ୍ ଦିନେ ରମେଶ ରୁବିଙ୍କୁ କଲ୍ କରି କହିଲା, ମୋର ସହରରେ କିଛି କାମ ଅଛି, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ମୁଁ ତୁମର ବିବାହ ଉତ୍ସବରେ ଯୋଗ ଦେଇପାରିବି ନାହିଁ, ଦୟାକରି ମୋତେ କ୍ଷମା କର। ଏହା କହିବା ପରେ ରମେଶ ଫୋନ୍ ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଏହାପରେ ରୁବି ତାଙ୍କୁ ଅନେକ ଥର ଫୋନ୍ କରିଛନ୍ତି, କିନ୍ତୁ ରମେଶ ତାଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଇଥିଲେ। ତାପରେ ସେ ସହର ଆଡ଼କୁ ଯାତ୍ରା ଆରମ୍ଭ କଲେ। ସହରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପରିଦର୍ଶନ କରିବାକୁ ଥିଲା। ଯଦିଓ ସହରରେ ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲା, ହେଲେ ମଧ୍ୟ ସେ ଏକ ବାହାନା କରି କୌଣସି ଏକ ସ୍ଥାନକୁ ବୁଲିବା ପାଇଁ ଯାଉଥିଲେ। ରମେଶ ଯାତ୍ରା ଆରମ୍ଭ କଲେ। ରୁବିଙ୍କ ବିବାହ ଆଉ ମାତ୍ର 2 ଦିନ ପରେ। ଦିନେ ରମେଶ ସେ ରହୁଥିବା ହୋଟେଲରୁ କୌଣସି ସ୍ଥାନକୁ ଯିବାକୁ ଯାଉଥିଲେ। ଯେତେବେଳେ ରମେଶ ରାସ୍ତା ପାର ହେଉଥିଲେ, ସେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବହୁ ଲୋକ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରମେଶଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରମେଶଙ୍କର ଜୀବନ ବଞ୍ଚାଇ ପାରିଲେ ନାହିଁ ଏବଂ ସେଇ ଭଗବାନଙ୍କ ପ୍ରିୟ ହୋଇଗଲେ। ସେହିଭଳି ରମେଶଙ୍କର ପ୍ରେମ ଅସମ୍ପୂର୍ଣ୍ଣ ରହିଛି। ଅନ୍ୟପକ୍ଷରେ ରୁବିଙ୍କର ବିବାହ ବଡ଼ ଆଡ଼ମ୍ବରରେ ହୋଇଯାଇଛି ଏବଂ ସେ ତାଙ୍କ ପରିବାର ସହ ବିବାହରେ ବହୁତ ଖୁସି ଥିଲେ। ବେଳେବେଳେ ସେ ରମେଶଙ୍କୁ ମିସ୍ କରୁଥିଲେ, କିନ୍ତୁ ତଥାପି ରମେଶଙ୍କର ଅନୁପସ୍ଥିତ ହେତୁ ସେ ରମେଶଙ୍କୁ କିଛି ଦିନ ମଧ୍ୟରେ ଭୁଲି ଯାଇଥିଲେ। କିନ୍ତୁ ରମେଶ ଆଦୌ ସେପରି ନଥିଲେ। ଭଗବାନଙ୍କ ନିକଟକୁ ଯିବା ପରେ ମଧ୍ୟ ସେ ସବୁବେଳେ ରୁବିଙ୍କୁ ଅପେକ୍ଷା କରିଥିଲେ। ବନ୍ଧୁଗଣ, ଆଶା କରେ ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।